ସିଙ୍ଗାପୁର ଉପ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରସଙ୍ଗରେ ରଖିଲେ ମତ। ଓଡି଼ଶାର ଶିଳ୍ପ ଆଭିମୁଖ୍ୟ, ବନ୍ଦର ଭିତ୍ତିଭୂମି ଉପରେ ଆଲୋଚନା, ପେଟ୍ରୋକେମିକାଲ୍ସ, ପେଟ୍ରୋଲିୟମ ଉପରେ ଫୋକସ୍। ବୈକୁଣ୍ଠଧାମ ଆଶ୍ରମକୁ ନେଇ ବଡ଼ ଖୁଲାସା। ମହିଳାଙ୍କ ଅଭିଯୋଗ, ଆଶ୍ରମରେ ଚାଲିଥିଲା ଅନୈତିକ କାରବାର। ବାବାଙ୍କ ଆଶ୍ରମ ସାଜିଥିଲା ରଙ୍ଗଶାଳା। ତାତିଲେ ମହିଳା ସଂଗଠନ, ଆଶ୍ରମ ଉପରକୁ କାଦୁଅ ମାଡ଼। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୈକୁଣ୍ଠଧାମ ଆଶ୍ରମରେ ମାପଚୁପ କଲେ ବିଭିନ୍ନ ବିଭାଗ ଅଧିକାରୀ। ଭିଜିଲାନ୍ସ ଜାଲରେ ଦୁଇ କୋଟିପତି ବାବୁ। Police housing welfare corporation DGM Subhash Chandra ପଣ୍ଡାଙ୍କ ଘରେ ରେଡ୍। ମିଳିଲା କେଜିରୁ ଅଧିକ ସୁନା, ପୁଳା ପୁଳା ଟଙ୍କା। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରୁ ମିଳିଲା 13 ଦାମୀ ଫ୍ଲାଟ୍ କୋଠା। ନଗଦ ଟଙ୍କା ସହ 250 ଗ୍ରାମର ସୁନା ଜବତ। ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ମରାମତି। ରତ୍ନଭଣ୍ଡାର ଭିତରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା।